ସାର୍, ଏଇ 15 ମାସର ସରକାର ଭିତରେ ଆପଣଙ୍କର ଅନେକ ଉପଲବ୍ଧି ଆମେ ଦେଖୁଛୁ ସରକାରର, କିନ୍ତୁ ଚ୍ୟାଲେଞ୍ଜେସ୍ ବି ଆପଣଙ୍କ ଠାରୁ ବହୁତ ବଢ଼ିଯାଇଛି, କାରଣ ଏକ୍ସପେକ୍ଟେସନ୍ ଚରମ ସୀମାରେ ଲୋକଙ୍କର। ଲୋକେ ତୁଳନା କରିବା ଆରମ୍ଭ କଲେଣି ଯେ 15 ମାସର ସରକାର ବନାମ 24 ବର୍ଷର ସରକାର। ୟାକୁ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ଏଇଟା ତୁଳନା ତ ଗୋଟେ ବରାବରର ତୁଳନା ନୁହେଁ, ଏଇଟା ଗୋଟେ ସମାନ ତୁଳନା ନୁହେଁ। କିନ୍ତୁ ମୁଁ 15 ମାସ ଭିତରେ ଆମର ଓଡ଼ିଶାରେ ଯେଉଁ ଆମକୁ ଆଶୀର୍ବାଦ ମିଳିଲା, ଡବଲ ଇଞ୍ଜିନ୍ ସରକାର ପାଇଁ ଆଶୀର୍ବାଦ ମିଳିଲା, ଏଠି ଆମର ଭାରତୀୟ ଜନତା ପାର୍ଟିର ସରକାର ହେଲା, ୟାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ତାଙ୍କ ସାଙ୍ଗରେ ଗୋଟେ ନୂଆ ଟିମ୍ ବନିଲା। ମୁଁ ଯଦି ଅବଜେକ୍ଟିଭଲି ଗତ 15 ମାସ ଭିତରେ ଯେଉଁ କାର୍ଯ୍ୟକଳାପ ସରକାର ପରଫର୍ମାନ୍ସକୁ ଦେଖିବି, ମୁଁ ୟାକୁ 100ରୁ 100 ମାର୍କ ଦେଉଛି। ସେଇ ଆହ୍ୱାନ ଯେଉଁ କଥା ତା ସାଙ୍ଗେ ଯୋଡ଼ି କହିଲେ, ତାକୁ ମୁଁ ଦାୟିତ୍ୱ ବି ନେଉଛି। ଆହ୍ୱାନକୁ କେମିତି ସାମ୍ନା କରାଗଲା, ଚ୍ୟାଲେଞ୍ଜେସ୍ ତ ରହିବ ହିଁ। ଗତ 15 ମାସ ଭିତରେ ଅନେକ ଚ୍ୟାଲେଞ୍ଜେସ୍ ବି ଆସିଛି। ଓଡ଼ିଶା ଭଳିଆ ରାଜ୍ୟରେ ଚ୍ୟାଲେଞ୍ଜେସ୍ ସବୁବେଳେ ଥାଏ। ଆମେ ଯେତେବେଳେ ପିଲାଦିନୁ ଆକୁ ଦେଖିକି ଆସିଛୁ, ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି ପ୍ରବଣ ଅଞ୍ଚଳ। ଏଇଠି ମହାପ୍ରଭୁଙ୍କ ଯାତ୍ରା ହୁଏ। ଏଇଠି ସମାଜ ଗୋଟେ ବିଭିନ୍ନ ପ୍ରକାର ମାନେ ବିଶେଷ ପ୍ରକାର ଦୃଷ୍ଟିକୋଣ ଅଛି। ସେ ଦୃଷ୍ଟିକୋଣକୁ ଦେଖିଲେ ଏଠି ସମସ୍ୟା ରହିବ ହିଁ, ସମସ୍ୟା ଅଛି। ଏ ସମସ୍ୟାକୁ ଇଏ ସରକାର କମ୍ ସେ କମ୍ ବଡ଼ ଦାୟିତ୍ୱ ମୁଁ କହିବି, ଏ ସରକାର ମୁହଁ ବୁଲେଇ ଦେଇନି, ସମସ୍ୟାକୁ ସ୍ୱୀକାର କରିଛି। ଏମିତି ସ୍ଥିତି ଆସିଛି, ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଓଡ଼ିଆ ଲୋକଙ୍କ ପାଖରେ ଏ ସମସ୍ୟାକୁ ସାମ୍ନା କଲାବେଳେ। ପ୍ରଜାତନ୍ତ୍ରରେ ଦୁଇଟା ରାସ୍ତା ଥାଏ, ସମସ୍ୟାକୁ ଆଖି ବନ୍ଦ କରିଦେବା, ନହେଲେ ସମସ୍ୟାକୁ ସାମ୍ନା କରିବା, ସମସ୍ୟା ଭିତରେ ପଶିବା, ସମସ୍ୟାକୁ ବିବେଚନା କରିବା, ସମସ୍ୟା ଉପରେ ନିଜର ଦାୟିତ୍ୱ ନେବା। ମୁଁ ଗତ 15 ମାସ ଭିତରେ ଇଏ ସରକାରକୁ ଗୋଟିଏ ଜିନିଷ ମୁଁ ଚରିତ୍ରକୁ କହିବି ଯେ ନୂଆ ଟିମ୍ ହେଲା ପରେ ବି ସେମାନେ ସମସ୍ୟାକୁ ଭିତରକୁ ଯିବା, ସମସ୍ୟାକୁ ସମାଧାନ କରିବାର 100% ପ୍ରଚେଷ୍ଟା କରିବା, ସମାଧାନ କରିବା, ଇଏ ଗୋଟିଏ ପକ୍ଷ। ମୁଁ ଯଦି ପଛେ ମୁଁ ଆଗ ଉପଲବ୍ଧି କହିଥାନ୍ତି, ତାହେଲେ ଆପଣ କହୁଥାନ୍ତେ ଆପଣ ରଙ୍ଗୀନ ସ୍ୱପ୍ନ ଦେଖେଇଲେ। ମୁଁ ଉପଲବ୍ଧି କଥାକୁ ଆସିବି। ଉପଲବ୍ଧି ବି ମୁଁ ଶବ୍ଦଟା ବି ଗୋଟେ ଅଧିକା ଶବ୍ଦ ହେଇଯିବ। ଗତ ନିର୍ବାଚନ ବେଳେ କିମ୍ବା ନିର୍ବାଚନ ପୂର୍ବରୁ ବିଗତ ବିଶେଷ କରିକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଦେଶର ପ୍ରଧାନମନ୍ତ୍ରୀ ହେଲେ, ମୁଁ ଆଉ ଆମର ସହଯୋଗୀ ଏଠି ଜୁଏଲ ବାବୁ ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲୁ। ମୁଁ ନିରନ୍ତର ଭାବେ 11 ବର୍ଷ ହେଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କାମ କରୁଛି। ମୋତେ ସେଠି କେନ୍ଦ୍ରୀୟ କ୍ୟାବିନେଟ୍ରେ ବସିଲା ବେଳେ କିନ୍ତୁ କେନ୍ଦ୍ର ସରକାରରେ କାମ କଲାବେଳେ ବହୁତ ସମୟ ଲାଗେ ଯେଗୁଡ଼ା ସବୁ ଆମ ଓଡ଼ିଶାରେ ବି ହେଇପାରନ୍ତା, ଓଡ଼ିଶାରେ ହେବା ଦରକାର। କିନ୍ତୁ ଯେଉଁ ପୂର୍ବ ସରକାର ଥିଲା, ଅନେକ ସମୟରେ ଏ ପ୍ରକାର କାମକୁ ସେମାନେ ସହଯୋଗୀ ହେଉନଥିଲେ। ମୁଁ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ତୁଳନା କରେ, ଅନ୍ୟ ରାଜ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ଓଡ଼ିଶାଠୁ ଢେର ଅଧିକା ଅଛି, କିନ୍ତୁ ଯେତେବେଳେ ସେ ରାଜ୍ୟର ବିକାଶ କଥା ଆସେ, ସେ ରାଜ୍ୟର ବିକାଶ କଥା ବେଳେ କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଶିକି କାମ କରନ୍ତି। ମୁଁ କେରଳରେ ଯାଇକି କାମ କରିଛି। କେରଳରେ ଆମ ଦଳର କେବେ ସରକାର ହେବାର ସମ୍ଭାବନା ନିକଟରେ ନଥିଲା କିମ୍ବା ଏବେ ବି ନାହିଁ। କିନ୍ତୁ ତାପରେ କେରଳର ସରକାର ଭାରତ ସରକାର ସାଙ୍ଗେ ମିଶିକି ସେ ଅଞ୍ଚଳର ବିକାଶ ପାଇଁ ଯେଉଁଟା ଯାହାର ଦାୟିତ୍ୱ ମିଶିକି କାମ କରନ୍ତି। ତାମିଲନାଡ଼ୁରେ ଆମର ବହୁତ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦିତା ଅଛି, କିନ୍ତୁ ତାମିଲନାଡ଼ୁରେ ଡେଭଲପମେଣ୍ଟ ପାଇଁ ମିଶିକି କାମ କରିବାରେ କିଛି ଅସୁବିଧା କେବେ ହେଇନାହିଁ ମୋଟାମୋଟି। କିନ୍ତୁ ସେଭଳିଆ ଗୋଟେ ମୋତେ କେବେ ଲାଗୁଥିଲା ଯେ ଓଡ଼ିଶାରେ ଗତ 10 ବର୍ଷ, ମାନେ ଏ ଯେଉଁ 24 ପୂର୍ବର ଯେଉଁ 10 ବର୍ଷ, 14ରୁ 24 ରହିଲା, ଓଡ଼ିଶାରେ ଅନେକ କାମ ଆମେ କରିପାରିଥାନ୍ତେ, କରିଲେ ବି, କରିନାହାନ୍ତି ଏମିତି ନୁହେଁ, କରିଲେ ବି। କିନ୍ତୁ ଆମେ ଯଦି ରାଜ୍ୟର ସେତେବେଳେ ସହଯୋଗୀ ଭୂମିକା ଥାନ୍ତା, ରାଜନୀତି ତା ଜାଗାରେ ଥାନ୍ତା, ଆମେ ଆହୁରି ଭଲ କାମ କରିପାରିଥାନ୍ତେ।